ମଧୁକୁଞ୍ଜ, ମଧୁକୁଞ୍ଜ, ସ୍ୱର ଓଡ଼ିଶା।
ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କ ଫେଭରେଟ୍ ଶୋ, ଯାହା ନାଁ ହେଉଛି ମଧୁକୁଞ୍ଜ ସ୍ୱର ଓଡ଼ିଶାର। ଏଥର ଶୁଣିବ ସାରା ଓଡ଼ିଶା। Welcome back. Brake ପୂର୍ବରୁ କହିଥିଲି ଯେ ଆମ ସହିତ ଅମ୍ଲାନ ଅଛନ୍ତି, ଗୋଲାପୀ ଗୋଲାପୀ ମ୍ୟୁଜିକାଲ ହିଟ୍, ଆଉ ତାଙ୍କ ମାନେ କମ୍ପୋଜର ବି ଆମ ସହିତ ଅଛନ୍ତି ବିକାଶ ଦାସ, ଆମର ରାଇଟର ଲିରିସିଷ୍ଟ ଆମ ସହିତ ଅଛନ୍ତି ଶିକୁନି ଭାଇନା। ତ ଆମ ସହିତ ଅଛନ୍ତି ଷ୍ଟାର ଗୋଲାପୀ ଗୋଲାପୀର, ମାନେ ଗୋଲାପୀ ଗୋଲାପୀ ସେ ଯୋଉ ଫିଲ୍ଡରେ। ଆଚ୍ଛା ଅମ୍ଲାନ, ମୁଁ ଜାଣିଛି ଯେ ଅଳ୍ପ ବେଶୀ ତମେ ବି ଗୀତ ଗାଇପାର।
ଗୀତ ଗାଏ, ବଟ୍ ସିରିୟସଲି ମୁଁ ଗୋଟେ ବାଥରୁମ୍ ସିଙ୍ଗର।
ନାଇଁ, ଆମେ କିନ୍ତୁ ଆଜି ଅମ୍ଲାନ ତମକୁ ରିକ୍ୱେଷ୍ଟ କରିବୁ ଆମ ସମସ୍ତଙ୍କ ପାଇଁ ଗୋଟେ, ଦେଖ ଏଡ଼େ ବଡ଼ ମ୍ୟୁଜିକାଲ ରିଆଲିଟି ଶୋରେ ଆସିଛ, ଗୋଟେ ମ୍ୟୁଜିକାଲ ଫିଲ୍ମ, ମାନେ ମ୍ୟୁଜିକାଲି ହିଟ୍ ଫିଲ୍ମ, ମାନେ ଲାଷ୍ଟ ତମର ଗୋଟେ ବହୁତ ବଡ଼ ହିଟ୍ ଫିଲ୍ମ ଗୋଲାପୀ ଗୋଲାପୀ, ଆମ ସମସ୍ତଙ୍କର ଏକ୍ସପେକ୍ଟେସନ ରହିଛି, ପ୍ଲିଜ।
ଏଇଟା
ହେ ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି, ହସି ହସି ନେବି ସବୁ ଜୀବନେ ଆଦରି। ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି, ହସି ହସି ନେବି ସବୁ ଜୀବନେ ଆଦରି। ସାଥିଏ ଆକାଶ ଧରା ସାଥୀ ଆମରି, ଜନମେ ଜନମେ ମୁହିଁ ସାଥୀ ତୁମରି। ହେ ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି।
ଗୋଟେ ବାବାଙ୍କର ଗୋଟେ ଗୀତ ଗାଏ।
ପକ୍କା ପକ୍କା।
ଚାନ୍ଦର ଚାନ୍ଦିନୀ ପରି I love you, ରାଗର ରାଗିନୀ ପରି I love you. ତୁମକୁ ଚାହୁଁଛି ମୁଁ ତ ସବୁ ରାତି ସବୁଦିନ, ସବୁ ରାତି ସବୁଦିନ। I love you, I love you, I love you, I love you.
Love you too, love you too. ଆଉ ଏଇ ସବୁ ମାନେ ସ୍ୱିଟନେସ୍ ପାଇଁ ଅମ୍ଲାନକୁ ସମସ୍ତେ ଭଲ ପାଉଛନ୍ତି। ଆମର ଗୁଡ୍ ବିଷୟ ସବୁବେଳେ ଅମ୍ଲାନଙ୍କ ସହିତ ରହିବ। ତ ଅମ୍ଲାନ, ଶୋ ଏନ୍ଜୟ କରୁଛ, ଆଉ ଇଏ ସାର୍ଥକ ଟିଭିର ଇଏ ଗୋଟେ ଯୋଉ ଚେଷ୍ଟା, because Sarthak music ପାଇଁ ଜଣାଯାଏ, ଆରମ୍ଭ ସାର୍ଥକର ସବୁ କିଛି ମ୍ୟୁଜିକ୍ ରହିଥିଲା। ତ ଗୋଟେ ଏଡ଼େ ବଡ଼ ରିଆଲିଟି ଶୋ, ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ଖୋଜା ଯାଉଛି ମାନେ ସାରା ଓଡ଼ିଶାରୁ, କ'ଣ କହିବ ଇଏ ଚେଷ୍ଟାକୁ ନେଇକି?
ମୋତେ ଆକ୍ଚୁଆଲି ଲାଗୁଛି, ମାନେ ମୁଁ ବସିଥିଲି, ଯେତିକି ବି ଶୁଣିଲିଣି ଗୀତ ଆଉ ଯେତିକି ଏପିସୋଡ୍ସ ଦେଖିଛି, something really is happening out of, ମାନେ ଯେଉଁଟା କହନ୍ତି ଓଡ଼ିଶାରେ ଏଇ ଲେଭେଲର ହେଇନଥିଲା ଆଜି ପର୍ଯ୍ୟନ୍ତ କିଛି, ଆଉ ସେଇ ଜିନିଷଟା ହେଉଛି and Sarthak is doing it. I am really proud that ମୁଁ ଗୋଟେ ସାର୍ଥକ ଟିମ୍ର ଗୋଟେ ନିଜକୁ ଗୋଟେ ମାନେ ଟିମ୍ ମେମ୍ବର ଭାବୁଛି, ଆଉ I am really proud to be in Sarthak team, and Sarthak team is trying to make something big. ମାନେ ଆକ୍ଚୁଆଲି ଓଡ଼ିଶାରେ ଏତେ ଭେରିଏଣ୍ଟର ଆଉ ଏତେ ମାନେ ଡିଫରେଣ୍ଟ ଟାଇପ୍ର ଏତେ ବଡ଼ ଲେଭେଲର କିଛି ବି ଆଜି ପର୍ଯ୍ୟନ୍ତ ହେଇନି, ଆଣ୍ଡ ଏତେ ବଢ଼ିଆ ସେ ଆକ୍ସେପ୍ଟ କରୁଛନ୍ତି ସମସ୍ତେ। ସୋ ମେନି କଣ୍ଟେଷ୍ଟାଣ୍ଟସ୍ ଏତେ ମାନେ ତାଙ୍କର ଏମ୍ସ ନେଇକି, ତାଙ୍କର ଇଏ ନେଇକି ଆସୁଛନ୍ତି, ଏଠି ଗାଉଛନ୍ତି ଆଣ୍ଡ ଇମ୍ପ୍ରୁଭମେଣ୍ଟସ୍ ହେଉଛି। The system, mainly the system, ଜଜେସ୍ ମାନେ ଯେଉଁ ଭଳିଆ ଜଜମେଣ୍ଟ ହେଉଛି, ତାପରେ ଯେଉଁ ଭଳିଆ ତାଙ୍କୁ ଟ୍ରିମ୍ କରାଯାଉଛି, ତାଙ୍କ ପର୍ସନାଲିଟିକୁ ଯେମିତି ଟ୍ରିମ୍ କରାଯାଉଛି, that is really great, and the system has changed. I will say really the system has changed and ଆମ ଇଣ୍ଡଷ୍ଟ୍ରି ଆକ୍ଚୁଆଲି ଗ୍ରୋ କରୁଛି and Sarthak has a very big hand in it and has
क्या बात है, क्या बात है, क्या बात है। Thank you, thank you Amlan for such lovely words. ଆମ ସହିତ ରହିବେ ଅମ୍ଲାନ, ଆହୁରି ଗୁଫ୍ତଗୁ କରିବା। So please big round of applause for Amlan. ବହୁତ ବଢ଼ିଆ କଥା କହିଲେ ଅମ୍ଲାନ ଯେ ବହୁତ ବଡ଼ ରୋଲ୍ ପ୍ଲେ କରୁଛନ୍ତି ସାର୍ଥକ, ସେ ଫିଲ୍ମସ୍ ହଉ, ଟେଲିଭିଜନ ହଉ, ମ୍ୟୁଜିକ୍।
ଟ୍ରେଣ୍ଡ ସେଟ୍ କରୁଛନ୍ତି ଆଉ ଆକ୍ଚୁଆଲି ଇଣ୍ଡଷ୍ଟ୍ରି is growing. ବହୁତ ବଢ଼ିଆ କଥା ଆଉ ବହୁତ ବଡ଼ କଥା କହିଲେ। Thank you, Amlan, for such lovely words. ଆମେ ଆଗେଇବା ଆମ କଣ୍ଟେଷ୍ଟାଣ୍ଟଙ୍କ ପାଖକୁ। ନେକ୍ସଟ ଦୁଇ ଜଣଙ୍କୁ ଡାକିବା ଯେ ଡୁଏଟ୍ ପରଫର୍ମାନ୍ସ ଦେବେ। ସିଏ ହେଉଛନ୍ତି ଆର୍ ଏସ୍ କୁମାର ଆଉ ଦିବ୍ୟା। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ସହିତ ଆମେ ଏ ଦୁଇ ଜଣଙ୍କୁ ମଞ୍ଚ ଉପରକୁ ଇନଭାଇଟ୍ କରିବା, ପ୍ଲିଜ୍।
RS and Divya, ତମର ଫର୍ଷ୍ଟ ପରଫର୍ମାନ୍ସ, ଡୁଏଟ୍ ପରଫର୍ମାନ୍ସ ତମର ହବାକୁ ଯାଉଛି, କଣ କହିବ?
କିଛି ନାହିଁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି ଡୁଏଟ୍, ତ ଦେଖିବା ଷ୍ଟେଜ୍ ଉପରେ କ'ଣ ହେଉଛି।
ଦେଖିବା ଷ୍ଟେଜ ଉପରେ କଣ ହଉଛି। ତମେ କଣ କରିବ କୁହ ଷ୍ଟେଜ ଉପରେ ଆଜି?
ମୁଁ କିଛି କରିବିନି, ଯାହା ବି କରିବୁ ଆମେ ଦି ଜଣ ହିଁ କରିବୁ।
ତ ତମେ ତମର କେତେ ପରସେଣ୍ଟ ଦବ, ସିଏ ତାର କେତେ ପରସେଣ୍ଟ?
ସିଏ ତାଙ୍କ ଲେଭେଲରେ ସିଏ ଦେବେ, ମୁଁ ମୋ ଲେଭେଲରେ ଦେବି।
କୋଉ ଗୀତ ବାଇ ଦ ୱେ ଗାଉଛ?
ବାଜିଗଲା 12 ବାଜିଗଲା ଗାଉଛି ସ୍ମାଇଲ୍ ପ୍ଲିଜ୍ର।
ମନ ପୁରା ଖୁସି କରି ଯାଅ, ଏତେ ଟେନସନରେ ଯାଉଛ, ମତେ ବି ଡର ଲାଗିଗଲାଣି। ଅଲ୍ the best. ଭଗବାନଙ୍କ ପାଖରେ ଏତିକି କାମନା କରିବି ଯେ ଦି ଜଣ ଯାକ ଭଲ ପରଫର୍ମ କରିକି ଆସ। ବହୁତ ବଢିଆ ସିଙ୍ଗର ତମେ ଦି ଜଣ, ଦି ଜଣ ଯାକ unique singer. Thank you so much and go to stage.
Thank you.
All the best.
Sweetie ଆଲୋ ସୁଇଟି, ଦିଲ ଚାହୁଁଛି ତୋତେ ଓନଲି। ସୁଇଟି ଆଲୋ ସୁଇଟି, ଦିଲ ଚାହୁଁଛି ତୋତେ ଓନଲି। ଗଡୁଛି ପ୍ରେମ ଗାଡ଼ିଟା ତୋ ବିନା ଲୋ ଭାରି ସ୍ଲୋଲି।
ଆରେ ମୋର ଲଭର ପାଇଁ ମନଟାକୁ ମୋର କିଡନାପ କଲୁ, ସ୍ମାଇଲ୍ ପ୍ଲିଜ କହି କହି ତୁ ହାରେ ମତେ ପଟେଇ ଦେଲୁ।
ଗଲା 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 ହସ ଉଡ଼ି ରେ।
ବାଜିଗଲା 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 ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ। ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ।
ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ। ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ। ଆରେ ଲଭର ଏମିତି ହଜାରେ, ହସକୁ ହସ ପଚାରେ, ତୋର ମୋର ବୁଲି ବାହାରିଲେ ବମ୍ ଫାଟିଯିବ ବଜାରେ।
ହାୟ ରେଡିଓ ଟିଭି କହିବ, ନ୍ୟୁଜ ପେପର ଲେଖିବ, ଆମ ଷ୍ଟୋରି ହିଟ୍ ହେଲେ ହୁତୁ ହୁତୁ ହୋଇ ଜଳିବ।
ଆଲୋ ମୋର ମିସ୍ ଇଣ୍ଡିଆ, ଛାତିରେ ହୁକ ପକେଇ ଦେଲୁ।
ଆଚ୍ଛା।
ମଙ୍ଗୁଳି ରାସ୍ତାରେ ଆସି ଯେବେଠୁ ତୁ ବାଡ଼େଇ ହେଲୁ, ଗଲା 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 ହସ ଉଡ଼ି ରେ।
ବାଜିଗଲା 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 ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ। ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ।
ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ। ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ।
ଆରେ ଦଶରେ ଏମିତି ଚଟଣି, ହାୟ ଦଶରେ ଏମିତି ଚଟଣି କରୁଛ ସତେ ପିତୁଳି, ତମ ଆମ କାଛାକାଛି ଯେତେ ଖୋରତ ସାଥି ଚଟଣି।
ଆରେ ଶ୍ରାବଣ ଦେଲା ହସେଇ, ଶ୍ରାବଣ ଦେଲା ହସେଇ, ସମର ଦେଲା ଦୂରେଇ, ଆଗଲା ଶୀତରେ ଚାଲ ଖେଳ ଦେବା ଆମେ ବଢେଇ।
ଆରେ ମୋର ଲଭର ପାଇଁ ଯେମିତି ତୋର ଏଣ୍ଟ୍ରି ହେଲା, ତୋ ପାଇଁ ସହରରେ ଆଉ ମେକଅପ୍ ବଜେଟ ବଢିଗଲା।
ଉଡ଼ି ରେ।
ବାଜିଗଲା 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 ବାର ବାଜିଗଲା, ବେଲ ବାଜିଗଲା ଦିଲ କି ଘଡ଼ି ରେ। ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ। ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ। ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ।
ପୁରା 12 ବାଜିଗଲା, 12 ବାଜିଗଲା। ବହୁତ ବଢ଼ିଆ, 12 ବାଜିଗଲା, ବହୁତ ବଢ଼ିଆ। ମାନେ ଏତେ ଧୁମ୍ ଧଡ଼କା ଗୀତଟା ନେଲ ଯେ ମୁଁ ଆଉ ରହିପାରିଲିନି। ମାନେ ୱେଟିଂ ଲାଉଞ୍ଜରେ ଯାଇକି ସମସ୍ତଙ୍କ ସହିତ ଟିକେ ଡ୍ୟାନ୍ସ କରିବାକୁ ଇଚ୍ଛା ହେଲା ଆଉ ଡ୍ୟାନ୍ସ କରିଦେଇକି ପଳେଇ ଆସିଲି। କ୍ୟା ବାତ ହେ!
ବହୁତ ବଢ଼ିଆ। କ'ଣ ହେଲା ଏମିତି ମାନ୍ଦା ମାନ୍ଦା, ଟେନସନ୍ ଟେନସନ୍? ସିଧାସଳଖ ଯିବା ଜଜେସଙ୍କ ପାଖକୁ। କ'ଣ କହିବେ ଆମ ମନ୍ମଥ ଭାଇନା, କ'ଣ କହିବେ?
ନାଇଁ, ତାଙ୍କର ଗାଇବା ତ ବହୁତ ବଢ଼ିଆ ଥିଲା, କିନ୍ତୁ ଯେଉଁ ଗୋଟେ ଦରକାର ଯେଉଁ ମ୍ୟୁଜିକ୍ର ଗ୍ୟାପ୍ଟା, ସେଇଟା ବି ମନେ ରଖିବା ଦରକାର। ସେଇଟା ତାଙ୍କର ମିସ୍ କରିଗଲେ। ଫାଷ୍ଟ ଅନ୍ତରା ପର୍ଯ୍ୟନ୍ତ ବଢ଼ିଆ ଥିଲା, ସେକେଣ୍ଡ ମ୍ୟୁଜିକ୍ରେ ଦିବ୍ୟା ଝୁଣ୍ଟିଲା ଆଣ୍ଡ ଫିଲର ଦେବା କଥା ଆର୍ ଏସ୍ ଝୁଣ୍ଟିଲା, ତ ଝୁଣ୍ଟା ଝୁଣ୍ଟି ପାଠ ହେଲା ଲାଇଭ୍ ଶୋ, କିନ୍ତୁ ଯେଉଁଟା ଉଚିତ ନଥିଲା। ଫାଷ୍ଟ ଅନ୍ତରା ପର୍ଯ୍ୟନ୍ତ ବଢ଼ିଆ ଥିଲା, ସେକେଣ୍ଡ ମ୍ୟୁଜିକ୍ରେ ଦିବ୍ୟା ଝୁଣ୍ଟିଲା ଆଣ୍ଡ ଫିଲର ଦେବା କଥା ଆର୍ ଏସ୍ ଝୁଣ୍ଟିଲା, ତ ଝୁଣ୍ଟା ଝୁଣ୍ଟି ପାଠ ହେଲା ଲାଇଭ୍ ଶୋ, କିନ୍ତୁ ଯେଉଁଟା ଉଚିତ ନଥିଲା, କାରଣ ମ୍ୟୁଜିକ୍ ଫିକ୍ସ ହେଇଛି ଆଉ ଆବର୍ତ୍ତନକୁ ଧରିକି ଯିବାର ଥିଲା। But voice wise, production wise ଠିକ୍ ଅଛି, ତୁମର ମୁଡ୍, ଗୀତର ମୁଡ୍ ତୁମେ ଠିକ୍ ଗାଇଛ। ମିଷ୍ଟେକ୍ is music ଟେକିଂଟା, ସେଇଟା ହେଉଛି ମିଷ୍ଟେକ୍। ଓକେ, ଦେଖିବା କ'ଣ ହେଉଛି।
Thank you. Pinky କ'ଣ କହିବେ?
ଏଣ୍ଟରଟେନିଂ ଥିଲା, ବହୁତ ଏଣ୍ଟରଟେନିଂ ଥିଲା and it's a complete package. ମାନେ ଶୁଣିବାକୁ ବି ଭଲ ଲାଗୁଥିଲା ଆଉ ଦେଖିବାକୁ ବି ଆହୁରି ଭଲ ଲାଗୁଥିଲା। ତ ଗୋଟେ କଥା କହିବି, ଦି ଜଣ ମାନିବାକୁ ପଡ଼ିବ, ଦି ଜଣ ଦି ଜଣଙ୍କୁ ଯୋଉ କହନ୍ତିନି କମ୍ପ୍ଲିମେଣ୍ଟାରୀ, ଇଏ ବି ଛାଡ଼ିଲା, ତାକୁ ବରାବରି କରିବା ପାଇଁ ଆର ଜଣକୁ ବି ଛାଡ଼ିଲା, ମାନିବାକୁ ପଡ଼ିବ, ମାନେ ବରାବର ହେଇଗଲା ତମର ହିସାବଟା। ଆଣ୍ଡ ବାକି anyway, you all are good singers, it happens, cheer up.
Thank you.
Tension tension. Bikash sir କ'ଣ କହିବେ?
ମୁଁ ଆଖି ବୁଜିକିରି ଭାଇ ଗୀତ ଗୋଟେ ବାଜୁଛି, ମୁଁ ତାକୁ ଏନ୍ଜୟ କରୁଥିଲି, ବାସ୍, that's all. ଆଉ କିଛି ନାହିଁ, ଆଉ କିଛି ନାହିଁ।
Thank you, thank you very much. Saurin ji?
Entertainment, entertainment.
Thank you.
Complete entertainment.
Thank you, sir.
Complete entertainment, entertainment, entertainment. Sikuni ଭାଇନା କ'ଣ କହିବେ?
ଇଣ୍ଡିଭିଜୁଆଲି ସେମାନେ ଯେତେ ପାୱାରଫୁଲ୍ ଥିଲେ, ଏ କମ୍ବିନେସନ୍ ଏତେ ପାୱାର ନଥିଲା। It's to my feeling.
Okay.
ମାନେ ସେମାନେ ନିଜେ ନିଜେ ଏକୁଟିଆ ଯେମିତି ପୁରା ସ୍କୋର କରୁଥିଲେ 100%, ମୋତେ ଟିକେ ଲାଗିଲା, ଟିକେ କମଜୋର ଲାଗିଲା ଏଇ ଗୀତ। ଆହୁରି ଅଧିକା ତାଙ୍କୁ ଟିକେ, କାହିଁକିନା ଏକ୍ସପେକ୍ଟେସନ୍ ଏତେ ବଢ଼ିଯାଇଛି, ଭାବୁଥିଲି ଏମାନେ ଆଉ ଭଲ କରିପାରିଥାନ୍ତ। ଆଉ ମଝିରେ ମଝିରେ ଗ୍ୟାପ୍ ଗଲା, ଏମିତି ତମେ ବଢ଼ିଆ ବଢ଼ିଆ ଫିଲର ଦେଉଛ, କମ୍ପ୍ଲିମେଣ୍ଟ ଫିଲର ଦେଇଥାନ୍ତା। ସିଏ କହୁଛି ସେ ଲାଷ୍ଟ ପର୍ଯ୍ୟନ୍ତ ଛାଡ଼ିଲା, କିଛି କିଛି ଦେଇ ଦେଇଥାନ୍ତା, କ'ଣ ଅସୁବିଧା ଥିଲା? ବଟ୍ ଦିବ୍ୟା, ତମେ ଦେଇପାରିଥାନ୍ତା, ମାନେ ଆଉ ଭର୍ତ୍ତି କରିବା ପାଇଁ ତମ ପାଖରେ ମେଟେରିଆଲ ଅଛି, ମସଲା ଅଛି, ଏ ଗୀତ ଆହୁରି ବହୁତ ବଢ଼ିଆ ହେଇପାରିଥାନ୍ତା। ମୋତେ ଏତେ ଶୁଣିକି ଏତେ ହାଇ ଗଲା ପରେ ମୋତେ ଟିକେ କାହିଁ ଖଟକା ଲାଗିଲା, କାହିଁକିନା କମର୍ସିଆଲ ଗୀତ ଟିକେ ପଞ୍ଚ ଆଉ ଦରକାର ଥିଲା। ଏନିୱେ, जो भी हुआ अच्छा हुआ, एंटरटेनिंग। Okay, bye.
जो भी हुआ अच्छा हुआ, एंटरटेनिंग हुआ। But one of the entertainer ଆମ ଇଣ୍ଡଷ୍ଟ୍ରିର ଆମ ସହିତ ଅଛନ୍ତି ଅମ୍ଲାନ।
ନାଇଁ, ଆକ୍ଚୁଆଲି ମାନେ ଯୋଡ଼ି ହିସାବରେ ବହୁତ ସୁନ୍ଦର ଲାଗିଲା। ମାନେ ଗୋଟେ ମିଶିକି ଯେଉଁ ଗୀତଟା ଗାଇଲେ ସେଇ ଇଏଟା ଭଲ ଲାଗିଲା। ବଟ୍ ମୁଁ ତ ଏତେ ଆଉ ମାନେ ଦାଦାଙ୍କ ଭଳିଆ ଏତେ ମୋ ଜଜମେଣ୍ଟ ଇଏ କରିନି। ମୋତେ ଶୁଣିବାକୁ ଭଲ ଲାଗିଲା ଗୀତଟା, ହଁ, ବଟ୍ ପରଫର୍ମାନ୍ସ ୱାଇଜ୍ ଆହୁରି ବହୁତ ଇମ୍ପ୍ରୁଭମେଣ୍ଟ ହେଇପାରିବ, because I can see that in them. ମାନେ ତମ ଦେହରେ ଦେଖାଯାଉଛି, you have that energy in yourself and ସେଟାକୁ ବାସ୍ ଖାଲି ତମକୁ ବାହାର କରିବାର ଅଛି। ସେ ଯେଉଁ ୱିଲ୍ଟା ସାଙ୍ଗରେ ରଖ ସଦାବେଳେ, ଆଉ ଆହୁରି ମାନେ ନିଜ ସହିତ ଆହୁରି ଏକ୍ସପେରିମେଣ୍ଟ କର। ସେଇଟା ହେଉଛି ମେନ୍ କଥା। ମାନେ ନିଜ ସହିତ ଏକ୍ସପେରିମେଣ୍ଟ କରିକି ଆହୁରି ବାହାର କର, ନାଇଁ ଏଇଟା ଏମିତି ହେଉଛି ନା, ତ ଆମେ ସେମିତି ଟିକେ କରିକି ଦେଖିବା, ଆଉ ଟିକେ ଆମେ ଇଏ କରିକି ଦେଖିବା କି, ତ ସେମିତି ଦେଖିବା କି, ସେଇ ଯେଉଁ ଜିନିଷଟାକୁ ରଖ ଆଉ ନିଜ ସହିତ ଏକ୍ସପେରିମେଣ୍ଟ କର, ବଢ଼ିଆ ରେଜଲ୍ଟ ବାହାରିବ। ମୋତେ ଯେତିକି ଶୁଣିଲି ବହୁତ ବଢ଼ିଆ ଲାଗିଲା।
Thank you, thank you very much. ବହୁତ ବଢ଼ିଆ ବଢ଼ିଆ କଥା, ବଟ୍ ତା ଭିତରେ ଦି ଜଣଙ୍କର ଟିକେ ଟେନସନିଆ ଟେନସନିଆ ଟିକେ ଇଆଡ଼େ ଅନେଇଲ ଆର୍ଏସ୍, ତମେ ଟିକେ ଅନେଇଲ। ମାର୍କ ସମୟ ଆରମ୍ଭ କରିବା। ମାର୍କସ ସୌରିନଜି କେତେ ମାର୍କ ଦେବେ? 4 ଚୌକା। ବିକାଶ ସାର୍ 3। ଓକେ। ପିଙ୍କି 4।
Thank you, ma'am.
Manmath ଭାଇନା 3। ଓକେ, ସୋ 4 3 4 3। ତ ବେଟର ଲକ୍। ଆହୁରି ଗୋଟେ ଗୋଟେ ଆପଣମାନଙ୍କର ପରଫର୍ମାନ୍ସ ଅଛି, ତ ସେଇ ପରଫର୍ମାନ୍ସକୁ ଆଉ ଟିକେ ଜୋର ଦିଅନ୍ତୁ, ହେଲା? Thank you very much. Pupul wait କରିଛନ୍ତି। Thank you, please.
Divya and RS, କ'ଣ ଏମିତି ଗଲା ପରଫର୍ମାନ୍ସ ତମର?
ଅନ୍ତରା, ସେକେଣ୍ଡ ଅନ୍ତରାଟା ଗଲା, କ'ଣ କେମିତି ଗଲା?
କ'ଣ ହେଲା? ପ୍ରାକ୍ଟିସର ଅଭାବ?
ଯାହା ଷ୍ଟେଜ୍ ଉପରେ ହେଲା ହେଲା।
ବଡ଼ ପାଟିରେ କୁହ।
ଯୋଉଟା ଷ୍ଟେଜ୍ ଉପରେ ହେଲା ସେଟା ହେଇଗଲା, ଆଉ ତାକୁ ଫେରି ଆସିହବନି।
ହଁ, ତ ସେଥିପାଇଁ ମନ ଦୁଃଖ ବି କରିବାର ନାହିଁ। ନେକ୍ସଟ ପରଫର୍ମାନ୍ସ ଅଛି ତୁମର, ସେଥିପାଇଁ ଫୁଲ୍ ପ୍ରିପାରେସନ୍ କର, ଠିକ୍ ଅଛି? Take your seat.
ଇଏ ଥିଲେ ଆର୍.ଏସ୍. କୁମାର ଆଉ ଦିବ୍ୟା। ଆମେ ଯିବା ଆମ ନେକ୍ସଟ ଦୁଇ ଜଣ କଣ୍ଟେଷ୍ଟେଣ୍ଟକୁ ମଞ୍ଚ ଉପରକୁ ଡାକିବା, ଆଉ ସିଏ ହେଉଛନ୍ତି ଲଲିତ ଆଉ ନନ୍ଦିନୀ। ଗୋଟେ ଜୋରଦାର କରତାଳି ସହିତ ଲଲିତ ଆଉ ନନ୍ଦିନୀକୁ ଏ ମଞ୍ଚ ଉପରକୁ ଇନଭାଇଟ୍ କରିବା ପ୍ଲିଜ।
ଲଲିତ ଆଣ୍ଡ ନନ୍ଦିନୀ, କଣ ଗାଇବ ଆଜି?
ଲେଖିଦେଲି ଛାତି ତଳେ,
ଲେଖିଦେଲି ଛାତି ଚିରି।
ଛାତି ଚିରି।
ତମେ ଏଇଠୁ ଲିରିକ୍ସ ଗଡବଡ କଲଣି, ତମେ ସେଠି ଯାଇକି କଣ କରିବ?
ନାଇଁ, ଏଇଟା କଣ କରିବା, ଫର୍ଷ୍ଟ ଡୁଏଟ୍ ତ ସେଇଥିପାଇଁ ଟିକେ ଟିକେ ଗଡ଼ବଡ଼।
ଆଚ୍ଛା ଆଚ୍ଛା, ଚଲୋ, ଅଲ୍ the best, ବହୁତ ବଢିଆ ସେ ପରଫର୍ମ କରିକି ଆସିବ। ଆଉ please lyrics. ହଁ, all the best, go to stage now.
Okay.
All the best.
ଲେଖିଦେଲି ତା ଦିତିରେ ରକତର ତାଳି କରି, ସାଥିରେ ତୋ ନା ତୋ ଗାଁ ତୋ ଠିକଣା।
ଲେଖିଦେଲି ଛାତି ଚିରି ରକତର କାଳି ଧରି, ସାଥିରେ ତୋ ନାଁ ତୋ ଗାଁ ଠିକଣା।
ତୁ ରହିଛୁ ମୋ ପାଖରେ, ମୁଁ ରହିଛି ତୋ ପାଖରେ, ଯିବିନି କହିଲେ ଯା ଯା।
ଲେଖିଦେଲି ଛାତି ଚିରି ରକତର କାଳି ଧରି, ସାଥିରେ ତୋ ନାଁ ତୋ ଗାଁ ଠିକଣା।
ସାଥିରେ ତୋ ନା ତୋ ଗାଁ ଠିକଣା। ମୋ ବାଟରେ ତୁ ଥିଲି ଏକା ବାଟୋଇ, ତୋ ଓଢ଼ଣୀ ତଳେ ମତେ ନେଲୁ ଶୁଆଇ, ଖରାରେ ଥିଲି ମୁଁ ତୁ ଦେ ଯାଇ।
ମୋ ଗାଁରେ ମୁଁ ଥିଲି ଏକା କୁଆଁରୀ, ତୋ ନାଁରେ ସଜ କଲି ଫୁଲ ସବାରି, କହିଲୁ ନବୁ ତୁ ମୋ ହାତ ଧରି।
ତୋ ହାତରେ ମୋ ହାତଟି, ମୋ ହାତରେ ତୋ ହାତଟି, ଛନ୍ଦି ହୋଇଗଲା ଛା ଛା।
ଲେଖିଦେଲି ଛାତି ଚିରି ରକତର କାଳି ଧରି, ସାଥିରେ ତୋ ନାଁ ତୋ ଗାଁ ଠିକଣା।
ସାଥିରେ ତୋ ନା ତୋ ଗାଁ ଠିକଣା।
ମୋ ଆଖିରେ ତୋ ଛବି ତୋ ଚେହେରା, ସେ ଚେହେରା ମତେ ଆଜି ଲାଗେ ନିଆରା, ରଖିବି ସାଇତି ଜୀବନ ସାରା।
ମୋ ଓଠରେ ତୋ ଚାହାଣ ଚାହାଣୀ, ସେ କାହାଣୀ ଏତେ ଦିନ ନଥିଲା ଟାଣି, ଜାଣିବା ଆଗରୁ ଧରିଲୁ ଟାଣି।
ତୁ ଟାଣିଲୁ ମୋ ପାଖକୁ, ମୁଁ ଟାଣିଲି ମୋ ପାଖକୁ, ମୋ ପାଖେ ଏମିତି ଥା ଥା।
ଲେଖିଦେଲି ଛାତି ଚିରି ରକତର ତାଳି ଧରି, ହିଆରେ ତୋ ନା ତୋ ଗାଁ ଠିକଣା।
ଲେଖିଦେଲି
You, thank you. ଲେଖିଦେଲ, କ'ଣ ସବୁ ଲେଖିଲ ନନ୍ଦିନୀ, ଲଲିତ, କ'ଣ ଲେଖିଲ? ଏଇଭଳିଆ କେବେ ଏକ୍ସପିରିଏନ୍ସ ଥିଲା ଆଗରୁ? ଡୁଏଟ୍ କେବେ ପରଫର୍ମ କରିଛ ଆଗରୁ?
କେବେ ନୁହେଁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କରିଛି।
ଏଇଟା First time. Nandini?
First time.
First time. ବହୁତ ଖୁସି ଅଛନ୍ତି ଦି ଜଣ। ତ ଜଜମେଣ୍ଟ ଆଡ଼କୁ ଯିବା। ମନ୍ମଥ ଭାଇନା।
ନନ୍ଦିନୀ ଟିମ୍ବର ତ ବହୁତ ବଢ଼ିଆ, କିନ୍ତୁ ଯେଉଁ କାମଦାମ ଆସିଲା ସେ ଆଟେମ୍ପ୍ଟ କରିଛି, କେତେଟା ଜାଗାରେ କର୍ଡ଼ ଉପରେ ବସିବାଟା ବସିଲାନି। We do understand why, ୟାର କାରଣ ବି ଆମେ ଜାଣିଛୁ, ସୋ କନସିଡରେବୁଲ୍। ଲଳିତ କିନ୍ତୁ ତା ପାଇଁ କାରଣ କିଛି ନାହିଁ, ବହୁତ ବଢ଼ିଆ ଗାଇଦେଲା। ଆଉ ସେ ଯେଉଁ ଲାଇଫ୍ରେ କାମ ଗୁଡ଼ାକ କଲା, ଲଳିତ ପରଫେକ୍ଟଲି କାମ କଲା।
Thank you sir, thank you so much.
ବହୁତ ପରଫେକ୍ଟଲି କାମ କଲା। ନନ୍ଦିନୀର ଟିମ୍ବର ଆଉ ଫିଲିଙ୍ଗସରେ ଆସିଗଲା ଠିକ୍, ଖାଲି କାମ ଗୁଡ଼ାକ ଟିକେ ମୋତେ ଟିକେ କମଜୋର ଲାଗିଲା। Okay.
Thank you, thank you very much. Pinky, କ'ଣ କହିବେ ଇଏ ଦି ଜଣଙ୍କର ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ପ୍ରଥମେ ନନ୍ଦିନୀ କଥା କହିବି। ନନ୍ଦିନୀ ଆଜି ତା ଷ୍ଟାଇଲରେ ବହୁତ ଇମ୍ପ୍ରେସ୍ କରିଛି, କିନ୍ତୁ ଭଏସ୍ରେ ଏତେ ଇମ୍ପ୍ରେସ୍ କରିପାରିନି। ମୋତେ ଲାଗୁଛି କୋଉଠି ନା କୋଉଠି ଟିକେ ବୋଧେ ଫୋକସ୍ଟା ସିଫ୍ଟ ହେଇଯାଉଛି। ପ୍ଲିଜ୍ କମ୍ ବ୍ୟାକ୍, ହେଲା, କନସେନ୍ଟ୍ରେଟ୍, କାରଣ ଅଲରେଡ଼ି ବହୁତ ମାନେ କମ୍ପିଟିସନ୍ ଟଫ୍ ହେଇଗଲାଣି। ଆଜି ଯେମିତି କହିଲେ ମନୋଜ ସାର୍, ସତେ ମାନେ ତମେ ନିଜେ ବି ଫିଲ୍ କରିଥିବ, ବହୁତ ଜାଗାରେ ଆଉଟ୍ ଯାଇଛି, ଗୋଟେ ଜାଗାରେ ସମ୍ପୂର୍ଣ୍ଣ ଆଉଟ୍ ପଳେଇଲା, ସେ ଯେଉଁ ଅନ୍ତରାର କ୍ରସ୍ ମାନେ ସେଇ ଜାଗାରେ।
ବହୁତ ଦୁଇ ତିନି ଜାଗା, ଚାରି ଜାଗା ଯାଇଛି।
And but it is a good try for you. ଆଉ ଲଲିତ, ମାଶାଆଲ୍ଲାହ, ବହୁତ ବଢ଼ିଆ। God bless you.
God bless you ଦି ଜଣଙ୍କୁ। Thank you. Bikash sir, କ'ଣ କହିବେ?
ମୋର ଏତିକି କହିବି, ଇଣ୍ଡିଭିଜୁଆଲି ତ କହିସାରିଲେଣି, ମନ୍ମଥ ସାର୍ କହିଲେ, ପିଙ୍କି ମ୍ୟାଡ଼ାମ୍ ବି କହିସାରିଲେଣି। ଇଣ୍ଡିଭିଜୁଆଲି କିଛି ପାର୍ଟରେ ଇଏ ବହୁତ ଭଲ କରିଛି, କିଏ ଆମର ଲଲିତ, ଆଉ ନନ୍ଦିନୀର କିଛି ପାର୍ଟରେ ମୋତେ ବହୁତ ଭଲ ହେଇଛି, ଆଉ କିଛି ପାର୍ଟରେ ଲୁଜ୍ କରିଛି। ଯାହା ବି ହଉ, ଦୁଇ ଜଣଙ୍କ ସମନ୍ୱୟକୁ ମିଶେଇକିରି ଫେଡ଼ିକିରି ହରିକି ଗୁଣିକିରି ଯାହା ଭାଗଫଳ ବାହାରୁଛି, ଓଭରଅଲ୍ ଭଲ ଲାଗିଲା, ମୋତେ ଭଲ ଲାଗିଲା। ରନ୍ ଥିଲା ଗୀତର, ଗୋଟେ ଜୋସ୍ ଥିଲା, ଆଉ କେଉଁଠି କ'ଣ ଯେଉଁଟା ଆଉଟ୍ ହେଇଛି ବୁଲିବାଲିକି ସେ ଯେଉଁ ଘଟଣା ଅଛି, those things are there, ସେଗୁଡ଼ା ଏତେ ଶୀଘ୍ର ହେବନି, ଆସ୍ତେ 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 ହେବ। ଆଉ ଅଦରୱାଇଜ୍ ଭଲ ଲାଗିଲା ମୋତେ, ଏଣ୍ଟରଟେନ୍ ଲାଗିଲା, good.
Thank you sir.
Entertaining ଲାଗିଲା, ଏଣ୍ଟରଟେନିଂ ଲାଗିଲା। ସୌରିନ ଜି, କ'ଣ କହିବେ ଆଜିର ଆମର ଏଇ ଦୁଇ ଜଣଙ୍କର ପରଫର୍ମାନ୍ସକୁ ନେଇକି?
ललित, तुम्हारे बारे में क्या बोलूं, तुमने जो दो तीन जगह गाई, मुझे सीटी मारने का मन हो गया।
Thank you sir.
क्या टाइट सिंगिंग, मज़ा आ गया। और नंदिनी, तुम्हारा टिम्बर तो कमाल है। बस थोड़ा सा मैंने ये समझो कि तुम दोनों दौड़े तो तुम दो कदम पीछे रह गई, जस्ट because of वो दो तीन जगह जो है, जो एकदम फास्ट ड्रॉप, बारीकी बारीकी होके ड्रॉप हो रहा ना, वहाँ पे तुम थोड़ा सा लेट लैंड हुई। बाकी ज़बरदस्त मैच था।
Thank you, thank you very much. ଛୋଟକାଟିଆ ଘଟଣା, ନହେଲେ ଜବରଦସ୍ତ ମ୍ୟାଚ୍। ସିକୁନି ଭାଇନା, କ'ଣ କହିବେ?
ସୋ ଫାର୍ ରୋମାଣ୍ଟିକ୍ ଯେଉଁ ମେଲୋଡ଼ିର ଡୁଏଟ୍ ହିସାବରେ ଗୋଟେ ବଢ଼ିଆ ପେୟାର ପୁଣି ଗୋଟେ ଶୁଣିବାକୁ ମିଳିଲା। ମୁଁ ଆଗରୁ କହିଛି, ସ୍ୱର ବିଷ୍ଣୁ ଏପଟେ, ସ୍ୱର ଲକ୍ଷ୍ମୀ ସେପଟେ। ମୋ ପାଇଁ ତ ସ୍ୱର ବିଷ୍ଣୁ ସ୍ୱର ଲକ୍ଷ୍ମୀଙ୍କର ମିଳନ ହେଇଗଲା।
ଆରେ।
Thank you sir. Thank
ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ମାର୍କସ ଆରମ୍ଭ କରିବା। ମନୋଜ ଭାଇନା, କେତେ ମାର୍କ ଦେବେ?
Thank you sir.
4। Pinki?
ବର୍ତ୍ତମାନ ମୋର ମାର୍କ ହେଉଛି
3। ବିକାଶ ସାର୍? 4।
Thank you, sir.
ଆରେ ବାह, thank you. Saurin G? 4। ଆରେ ରେ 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 ରେ, କ'ଣ କହିବ? ମାର୍କସ ପାଇଗଲ। ଆମ ସହିତ ଅଛନ୍ତି ପୁରା ଡ୍ୟାସିଂ ଷ୍ଟାର ଅମ୍ଲାନ। କିଛି କହିବ?
ନା, ମୁଁ ତାଙ୍କଠୁ ଶୁଣିବି।
ଶୁଣିବ? ତାଙ୍କଠୁ ଶୁଣିବ। ତମେ ବି କିଛି କହିବ ନା ଶୁଣିବ? କିଛି କହିଦିଅ।
ନା, ମୁଁ ତାଙ୍କ ପାଖକୁ ଯିବି।
Yes, you wish, ଯାଅ ପ୍ଲିଜ। ଅମ୍ଲାନ, ଏଇ ଦି ଜଣଙ୍କର ପରଫର୍ମାନ୍ସକୁ ନେଇକି କ'ଣ କହିବ? ମାନେ ତମ ଭ୍ୟୁଜ, ତମ ପଏଣ୍ଟ ଅଫ ଭ୍ୟୁରେ କ'ଣ କହିବ?
ତମର ଏନର୍ଜି ଲେଭେଲ୍ ଆଉ ତମ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା ଆଣ୍ଡ ତମ confidence, the confidence with which you sing and with which you perform, କାହିଁକିନା ଗୀତ ସହିତ ମାନେ ଯେବେ ତୁମେ ଲାଇଭ୍ ଗୋଟେ ପରଫର୍ମାନ୍ସ ଦିଅ, ଦୁଇ ଜଣଙ୍କୁ କହୁଛି, and you both have trimmed yourself very well and the way you carry yourself is really good. Do it, the sync was very good. ମତେ seriously ଲାଗିଲା ଏଇ ପାର୍ଟଟାରେ, ମତେ seriously ଲାଗିଲା ଯେ the sync was very good and And I really hope to see you singing playback for some of my songs. I will be very lucky for that.
Thank you, thank
Okay, thank you so much.
So sweet. Thank you, thank you very much. Amlan ବହୁତ ବଡ଼ା କଥା କହିଲେ, ସେ ଚାହୁଁଛନ୍ତି ଯେ ତାଙ୍କ ପ୍ଲେବ୍ୟାକ୍ ବା ତାଙ୍କ ସିନେମାରେ ତମେ ଗାଅ। ତ ପୁପୁଲ ୱେଟ୍ କରିଛନ୍ତି ତମକୁ ୱେଟିଂ ଲାଉଞ୍ଜରେ, ସୋ ପ୍ଲିଜ ୱେଟିଂ ଲାଉଞ୍ଜକୁ। Thank you, thank you, God bless you.
Thank you.
ତମ ପରଫର୍ମାନ୍ସେସ୍, ତମର ମାନେ ସିଲେକ୍ସନ୍ ଲେଭେଲରୁ ମୁଁ ଦେଖିକି ଆସୁଛି ଆଉ ସିରିୟସଲି ବହୁତ ହି ବଢ଼ିଆ ଲାଗୁଛି। ମାନେ ଦେଖିବାକୁ ମାନେ କିଛି ଗୋଟେ ଡିଫରେଣ୍ଟ ହେଲା ଭଳିଆ ଲାଗୁଛି। ଗାଉଛ କ'ଣ ଗାଉଛ, କିନ୍ତୁ ମୋତେ ସେଇ ସବୁ ଗାଇବା ବିଷୟରେ ନଲେଜ ନାହିଁ ସିରିୟସଲି। ବଟ୍ ତମ କନଫିଡେନ୍ସ, ତମେ ଏତେ କମ୍ ଦିନ ଭିତରେ କ୍ୟାମେରା ଆଗରେ କନଫିଡେନ୍ସ, ଯାହା ବି କରୁଛ ପୁରା ଖୋଲା ମନରେ କର। କମ୍ପିଟିସନ୍ ଜିତିବା ହାରିବା ଉପରେ କିଛି ନାହିଁ, ଲୋକ ଭଲ ପାଇବା ଦରକାର।
ନିଶ୍ଚିତ ନିଶ୍ଚିତ, ବହୁତ ବଢିଆ କଥାଟେ କହିଲ ଅମ୍ଲାନ। ଯେହେତୁ ତମେ ଆଜି ଆମ ଶୋରେ ଅଛ, ଆମ ଖଟି ଲାଉଞ୍ଜରେ ଅଛ, ତ ଆମେ ଚାହୁଁଛୁ ଆମ ମସ୍ତି ସାଙ୍ଗରେ ତମେ ବି ଟିକେ ଇନଭଲ୍ଭ ହୁଅ।
Sure.
କମେ ନା ତମକୁ ଦିପଦ ଗାଇବାକୁ ପଡିବ।
ବାବା। मेरी भीगी भीगी सी पलकों पे रह के जैसे मेरे सपने बिखर के, जले मन तेरा भी किसी के मिलन को अनामिका तू भीतर से। ଏଇଟା ଥରେ ଓଡ଼ିଆରେ କରିବା, ଦେଖିବା କେମିତି ଗାଇବ। ମୋର ଓଦା ଓଦା ଏ ଆଖିରେ ରହିକି ଯେମିତି ତମ ସପନ ଭାଙ୍ଗିଛି, ଜଳିବ ମନ ତମର ବି କାହା ମିଳନରୁ, ଅନାମିକା ତମେ ବି ତରସିବ। ବହୁତ ବଢ଼ିଆ।
Thanks for coming, Amlan. ବହୁତ ବଢିଆ ଲାଗିଲା ଆମ।
It was my pleasure. It was completely my pleasure. ଆଉ ତମ ସମସ୍ତଙ୍କ ସହିତ ଆସିଲି, ମିଶିଲି, ବହୁତ ବଢ଼ିଆ ଲାଗିଲା। The confidence with which you all are working with is really great. Just keep it up. Confidence ସହିତ ଯାଅ ଆଗକୁ। ଆଜି ବି କହୁଛି, କମ୍ପିଟିସନ୍ ଜିତିବା ହାରିବା ଉପରେ କିଛି ନଥାଏ। ଯିଏ ତୁମକୁ ଶୁଣୁଛନ୍ତି ନା, ସିଏ ଖୁସି ହେବା ଦରକାର, ବାସ୍ ସେତିକି କର। ଯିଏ ତୁମକୁ ଦେଖୁଛନ୍ତି, ତମେ ଆକ୍ଟିଂ କରୁଛ, ଯିଏ ତୁମକୁ ଦେଖୁଛନ୍ତି ସିଏ ଖୁସି ହେବା ଦରକାର। ତୁମେ ଗାଉଛ, ଯିଏ ତୁମକୁ ଶୁଣୁଛନ୍ତି ସିଏ ଖୁସି ହେବା ଦରକାର। ଜିତ ହାର ଲାଗିଥିବ, କିଛି ନାହିଁ ଅସୁବିଧା ହେଲା। ତ ବେଷ୍ଟ ଅଫ୍ ଲକ୍ ଏଭ୍ରିୱାନ୍। ଭଲସେ ମାନେ ବେଷ୍ଟ ଅଫ୍ ଲକ୍, ବଢ଼ିଆ ହବ। ଓକେ, ମୁଁ ଚାଲିଲି ତାହେଲେ। Bye bye,
Thank you, thanks for coming.
bye bye, thank you, thank you.
Bye bye.
ଆରେ ରେ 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 ରେ, ମତେ ପ୍ରେମ ହେଇଗଲା।
ମନରେ ନୂଆ ଭାବନା ବସା ବାନ୍ଧିଥିଲା।
जबरदस्त combination.
You are so synchronized, ସୁର, ତାଳ, ଲୟ, mood, every factor.
Excellent.
ଗୁନ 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 ମନ ମୋର ଗାଏ।
ସୁନ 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 ତତେ ଭଲ ପାଏ।
Confidence level ମୋତେ ଲାଗିଲା ଟିକେ କମ୍ ଥିଲା। କ'ଣ ନନ୍ଦିନୀ, କ'ଣ ଥିଲା?
साई, आप एकदम अच्छा गा रहे थे, सेकंड अंतरा अचानक से आप ब्लैंक हो गए, क्या हो गया आपको?